ଆନ୍ଧ୍ରପ୍ରଦେଶର ବାତ୍ୟା ଅସାନିର ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଛି। ମଛଲିପଟ୍ଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ନରସାପୁର ଠାରୁ 60 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ବାତ୍ୟାଟି ଗତି କରୁଛି। ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ 70ରୁ 80 କିଲୋମିଟର ଅଛି। ଆଜି ରାତି ସୁଦ୍ଧା ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଚାଲିଯିବ। ଆଜି ରାତି ସୁଦ୍ଧା ଦୁର୍ବଳ ହୋଇ ତୀବ୍ର ଅବପାତର ରୂପ ନେବ ବୋଲି କୁହାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଯେ ଏ ଅସାନି ଓଡ଼ିଶାରେ କିଛି ପ୍ରଭାବ ଦେଖିବା ପାଇଁ ମିଳିଲାନି ଏବଂ କାକିନାଡ଼ାରେ ଯେଉଁ କଥା କୁହାଯାଉଛି, ଆଂଶିକ ଲ୍ୟାଣ୍ଡଫଲ୍ କରିଥିବାର କଥା କୁହାଯାଉଛି, ପ୍ରକୃତରେ ସେଠି କେମିତି ପ୍ରଭାବ ରହିଲା? ବର୍ଷାର ପରିମାଣ କେମିତି ଥିଲା ଏବଂ ତା ସହିତ ପବନର ବେଗ କେତେ ଥିଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ଆମେ ଯେତେବେଳେ ପହଞ୍ଚିଥିଲୁ, ତୁହାକୁ ତୁହା ବର୍ଷା ହେଉଥିଲା। ବିଭିନ୍ନ ସ୍ଥାନରେ ବର୍ଷା ଜୋର ହେଉଥିଲା, ତା ସହିତ ପବନ ମଧ୍ୟ ଜୋର ହେଉଥିଲା। କିନ୍ତୁ ଆଜି ସକାଳେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପବନର ବେଗ ସେଭଳି କିଛି ନଥିଲା, ବର୍ଷାର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। କେବଳ ନାଁକୁ ଖାଲି କେତେବେଳେ କେମିତି ଝିପଝିପ ବର୍ଷା ହୋଇଯାଉଥିଲା। ଗୋଟିଏ ଜିନିଷ ଥିଲା ଯେ ସମୁଦ୍ର ରହିଛି, କାକିନାଡ଼ା ସମୁଦ୍ର, ତାହା କେଉଁଠି ନା କେଉଁଠି ତାର ଟିକେ ଉଗ୍ର ରୂପ ଧାରଣ କରିଥିଲା। ସମୁଦ୍ର ଫୁଲିଥିଲା, ଢେଉର ଯେଉଁ ପରିମାଣ ରହିଛି ସେ ଢେଉ, ବଡ଼ ବଡ଼ ଢେଉ ଆସିଥିଲା ଏବଂ ସେଇ ଗୋଟିଏ ଜିନିଷକୁ ଛାଡ଼ିଦେଲେ ବାକି କୌଣସି ଜିନିଷରେ ଆଉ ବଡ଼ ଧରଣର ପରିବର୍ତ୍ତନ ଆମେ ଦେଖିବାକୁ ପାଇନଥିଲୁ ବା ଆମକୁ ଲାଗିନଥିଲା ଯେ ଏକ ବାତ୍ୟା ହେଉଛି ବୋଲି। ବା ବାତ୍ୟା ପରେ ବା ବାତ୍ୟା ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସେ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ପବନର ବେଗ କଥା କହିବା, ଝଟକା ପବନର କଥା କହିବା, ବର୍ଷାର ପରିମାଣ କଥା କହିବା, ସେଭଳି କୌଣସି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇନୁ। କାଁ ଭାଁ କେତେବେଳେ କେମିତି ଗୋଟିଏ ଦୁଇଟି ଜାଗାରେ, କାରଣ ଆମେ ଯାଇଥିଲୁ ବିଭିନ୍ନ ଜାଗା ଏଠାରେ ବୁଲୁଥିଲୁ ଆନ୍ଧ୍ରପ୍ରଦେଶର, କିନ୍ତୁ କିଛି ଜାଗା ଛାଡ଼ିଦେଲେ ବାତ୍ୟାର ବିଶେଷ କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। କେବଳ ସମୁଦ୍ର ଫୁଲୁଛି ଏବଂ ଏ ଯେଉଁ କାକିନାଡ଼ା ବିଚ୍ ରହିଛି, ଯେଉଁ ରାସ୍ତା ରହିଛି, ତା ସାଇଡ଼୍ର ସମୁଦ୍ର ରହିଛି, ସେଇଠି ଟିକେ ସମୁଦ୍ର ଅଶାନ୍ତ ହେଉଛି। କାରଣ ସକାଳେ ଯେମିତି ଅବସ୍ଥା ଥିଲା ସମୁଦ୍ରର, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଘଟିଛି। ସମୁଦ୍ର ଆଉ ଟିକେ ଅଶାନ୍ତ ହେଇଛି, କିନ୍ତୁ ପବନ ସେଭଳି ନାହିଁ ଏବଂ ବର୍ଷାର ଟିକେ ଚିହ୍ନବର୍ଣ୍ଣ ବି ନାହିଁ। କେବଳ ସମୁଦ୍ରରେ ଢେଉ ଗୁଡ଼ିକ ବଡ଼ ବଡ଼ ହେଉଛି। ତେଣୁ ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି ବା ଯେଉଁ ରିକର୍ଭ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ତାପରେ ସେ ସମାନ୍ତରାଳ ଭାବେ ଆମେ ଯଦି କହିବା ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ କଥା କହିବା ଏବଂ ଓଡ଼ିଶା ଉପକୂଳ କଥା କହିବା, ଏଇ ଯେଉଁ ପାଥଟି ରହିଛି ସମାନ୍ତରାଳ ଭାବେ ଯେତେବେଳେ ଗତି କରୁଛି, କେଉଁଠି ନା କେଉଁଠି ତାର ଟିକିଏ ଟିକିଏ ପ୍ରଭାବ ଦେଖିବାକୁ ମିଳିପାରେ। କାରଣ ବାତ୍ୟା ଯେହେତୁ ମୂଳରୁ ଦୁର୍ବଳ ହୋଇଯାଇଛି, ତାର ଆଉ ବଳ ନାହିଁ, ତେଣୁ ତାର ପ୍ରଭାବ ମଧ୍ୟ ସେଭଳି ଦେଖିବାକୁ ମିଳୁନାହିଁ। ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ମାନେ ଆକଳନ କରାଯାଉଥିଲା, ଯେଉଁ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ବଢ଼ିବ, ସେଭଳି କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲା ନାହିଁ। ନା ଆନ୍ଧ୍ରପ୍ରଦେଶରେ ଆମେ ସେ ଜିନିଷ ଦେଖିଲେ, ନା ଓଡ଼ିଶାରେ ଆମେ ସେ ଜିନିଷ ଦେଖିବା। କାରଣ ଓଡ଼ିଶା ପାଖାପାଖି ଯେତେବେଳେ ସମ୍ପୂର୍ଣ୍ଣ ପହଞ୍ଚିବ, ସେତେବେଳେ ଯାହା ଆଶା କରାଯାଉଛି ତାହା ଡିପ୍ରେସନରେ ପରିଣତ ହୋଇଯାଇଥିବ ଏବଂ ଡିପ୍ରେସନରେ ପରିଣତ ହେଇ ସେ ବଙ୍ଗୋପସାଗରରେ ହିଁ ମିଶିଯିବ ପୁଣି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଯେଉଁ ବଡ଼ ବିପଦ କଥା କୁହାଯାଉଥିଲା, ସେ ବିପଦ ଆଶଙ୍କା ଆଉ ନାହିଁ। ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଉପରେ ବିପଦ ଆଶଙ୍କା ନାହିଁ ବୋଲି ଆମେ ଆକଳନ କରିପାରିବା। ତା ସହିତ ଆନ୍ଧ୍ରପ୍ରଦେଶର ମଧ୍ୟ ସେଭଳି କୌଣସି ବଡ଼ ଧରଣର ବିପଦ ଥିବା ଭଳି ଆଉ ମନେ ହେଉନି। କିନ୍ତୁ ସତର୍କତା ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯେଉଁ ଜାଗାରେ ଗୁଡ଼ିକ ବେଶୀ ସେନ୍ସିଟିଭ୍ ଥିଲା, ସେଠାରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମୁତୟନ କରାଯାଇଥିଲା, ପୋଲିସମାନଙ୍କୁ ମୁତୟନ କରାଯାଇଥିଲା, ରାସ୍ତାଟିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ବା ଏଇ ଯେଉଁ ବିଚ୍ ରହିଛି, ସେ ବିଚ୍କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା ପର୍ଯ୍ୟଟକମାନଙ୍କ ପାଇଁ। ଯେଉଁମାନେ ଆସୁଛନ୍ତି ସେମାନେ ଫେରି ଯାଉଛନ୍ତି, ତାଙ୍କୁ ପୋଲିସ ଅଟକେଇ ଦେଉଛି, କାରଣ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ଆନ୍ଧ୍ର ପ୍ରଶାସନ। ଯଦି ବା ବିପଦ ଟଳିଛି, କିନ୍ତୁ ବାତ୍ୟା ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ। ତେଣୁ ତାକୁ ଆଖିରେ ରଖି ଯେଉଁ ନୀତି ନିୟମ କରାଯାଇଛି, ଯେଉଁ କଟକଣା କରାଯାଇଛି, ସେ କଟକଣା ଉପରେ ବର୍ତ୍ତମାନ ସମୟରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ନଜର ରଖିଛନ୍ତି। ବାତ୍ୟାର ଟିକନିକ ସ୍ଥିତି ଉପରେ ସେମାନେ ତଥ୍ୟ ନେଉଛନ୍ତି ଏବଂ ଯଦି କୌଣସି ଇମର୍ଜେନ୍ସି ଆସେ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଯେଉଁ ମତ୍ସ୍ୟଜୀବୀମାନଙ୍କ କଥା ମୁଁ କହୁଥିଲି, ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଏଇ ଯେଉଁ ବାତ୍ୟା ପାଇଁ, ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ। କାରଣ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ଦେଶର ଏକ ପ୍ରମୁଖ ରାଜ୍ୟ। ପ୍ରାୟ ପାଖାପାଖି ଯାହା ତଥ୍ୟ କହୁଛି, ବର୍ଷକୁ
ନିଶ୍ଚିତ ଭାବରେ ସୌମ୍ୟଜିତ ଯେଉଁ ତାଜା ସୂଚନା ଦେଉଥିଲେ ଯେ ବାତ୍ୟାର ପ୍ରଭାବ ମଧ୍ୟ ଆନ୍ଧ୍ରପ୍ରଦେଶରେ ଏତେଟା ପରିଲକ୍ଷିତ ହୋଇନି, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ପୁରା ପ୍ରସ୍ତୁତ ଥିଲେ କିଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ। ଅନ୍ୟପଟେ ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଉଛି ଯେ ବାତ୍ୟା ବର୍ତ୍ତମାନ ଦୁର୍ବଳ ହୋଇସାରିଛି, ଯେ କୌଣସି କ୍ଷୟକ୍ଷତିର ସେଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିନି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।